ଆନ୍ଦୋଳନରୁ ଓହରିଲା ଓଡ଼ିଶା ଏନ୍ଏମ୍ କର୍ମଚାରୀ ସଂଘ। ସରକାରଙ୍କ ସହ ଆଲୋଚନା ସଫଳ ପରେ ଏନେଇ ନିଷ୍ପତ୍ତି ନେଇଛି ସଂଘ। ଯାହାକି 4 ଦଫା ଦାବି ନେଇ ଦୀର୍ଘ ଏକ ମାସ ଧରି ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ ଏନ୍ଏମ୍ କର୍ମଚାରୀ। ଶ୍ରୀ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଆଲୋଚନା କରିଛି ଏନ୍ଏମ୍ର ପ୍ରତିନିଧି ମଣ୍ଡଳୀ। କେନ୍ଦ୍ରୀୟ ଶ୍ରମିକ ସଂଗଠନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୀରେନ୍ଦ୍ର ପ୍ରସାଦ ଦାସ ଓ ଓଡ଼ିଶା ଏନ୍ଏମ୍ ରାଜ୍ୟ ସଭାପତି ମଧୁସୂଦନ ପ୍ରଧାନଙ୍କ ସହିତ ସଂଘର 5 ଜଣିଆ ପ୍ରତିନିଧି ଦଳ ସରକାରଙ୍କ ସହ ସଫଳ ଆଲୋଚନା କରିଛନ୍ତି। ଦାବି ପୂରଣ ସମ୍ପର୍କରେ ପଦକ୍ଷେପ ନିଆଯାଉଥିବା ନେଇ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି କର୍ମଚାରୀ। ପ୍ରତି ବ୍ଲକର ବିଭିନ୍ନ ପଞ୍ଚାୟତର ଶତାଧିକ ଅଙ୍ଗନବାଡ଼ି କର୍ମୀ ସମେତ ପାଚିକାମାନେ ସ୍ଥାନୀୟ ଆଇସିଡିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏଥିସହିତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ମଧ୍ୟ କରୁଛନ୍ତି। ଯାହାକି ଗତ 22 ତାରିଖରେ ଭୁବନେଶ୍ୱରଠାରେ ଓଡ଼ିଶାର ଶହ ଶହ ମହିଳା ଅଙ୍ଗନବାଡ଼ି କର୍ମୀ ଏକତ୍ରିତ ହୋଇ ଆନ୍ଦୋଳନ କରିଥିଲେ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀର ଘୋଷଣା କରାଯାଉ, କର୍ମଚାରୀମାନଙ୍କୁ ମାସିକ 18,000 ଟଙ୍କା ଦରମା ସହ ସହାୟିକାମାନଙ୍କୁ 9,000 ଟଙ୍କା ଲାଗୁ କରାଯାଉ। ତ ଏଇ ଲୋୟର ପିଏମ୍ଜିରେ ଗର୍ଜନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ୍ ପକ୍ଷରୁ ଏହି ବିଶାଳ ରାଲିରେ ସାମିଲ ହୋଇଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ତେବେ ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି।